ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଣିଲେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ ବନ୍ଧୁଗଣ, ଜବ୍ଟି ଆପଣଙ୍କର ଆସିଛି ସ୍ପ୍ରିଣ୍ଟନିକ୍ ଟେକ୍ନୋଲୋଜି ଆଣ୍ଡ ଆଡଭାନ୍ସ ରିସର୍ଚ୍ଚ, ଯେଉଁଟାକି ଆପଣଙ୍କର ପ୍ରାଇଭେଟ୍ ଜବ୍ରେ ନିଯୁକ୍ତି ବାହାରିଛି। ତ ଯେଉଁମାନେ ପ୍ରାଇଭେଟ୍ ଜବ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଠି ଆସି ଆବେଦନ କରିପାରିବେ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିଜର ପ୍ରିପାରେସନକୁ କଣ୍ଟିନ୍ୟୁ ରଖନ୍ତୁ ଯେପର୍ଯ୍ୟନ୍ତ ଏକ୍ଜାମ୍ କ୍ରାକ୍ ନ ହେଇଛି। ଯଦି ଆପଣଙ୍କ ଜବ୍ ବହୁତ ହି ଏସେନ୍ସିଆଲ ଅଛି, ଦେନ୍ ଆପଣ ପ୍ରାଇଭେଟ୍ ଜବ୍ରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆଉ କିଛି ଇନଷ୍ଟ୍ରକ୍ସନ୍ ଦେଇଦେଉଛି, ଯଦି କୌଣସି ପ୍ରାଇଭେଟ୍ ଜବ୍ରେ ଆପଣଙ୍କୁ କୌଣସି ଫି କିମ୍ବା କୌଣସି ପଇସା ମଗାଯାଏ, ତ ଭୁଲରେ ବି ସେଠି ଦିଅନ୍ତୁ ନାହିଁ, ଆପଣ ଫ୍ରଡ଼୍ରେ ପଡ଼ିପାରନ୍ତି। ଅଦରୱାଇଜ୍ ଆପଣ ନିଜ ଉପରେ ଡିପେଣ୍ଡ ଭାଇ, ଗୋଟେ ଆପଣ ଦେବେ କି ନାହିଁ ପଇସାଟା ଆପଣଙ୍କ ଉପରେ ଡିପେଣ୍ଡ। ତ ବାକି ଆମେ ଡିସ୍କସନ୍ କରିବା ଜବ୍ଟି କ'ଣ ରହୁଛି। ଦେଖନ୍ତୁ, ଜବ୍ଟି ଆପଣ ରହୁଛି ସ୍ପ୍ରିଣ୍ଟନିକ୍ ଟେକ୍ନୋଲୋଜି ଆଣ୍ଡ ଆଡଭାନ୍ସ ରିସର୍ଚ୍ଚ ଯେଉଁଟା ରହିଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ହିଁ ଏହାର ଅଫିସ୍ ଅଛି, ଜଟଣୀରେ ଅଛି। ତ ଦେଖନ୍ତୁ, ଯେଉଁଟାକି ଆପ୍ରୁଭ୍ ବାଇ ଆପଣଙ୍କର AICTE, ମାନେ AICTE ତାଙ୍କୁ ଆପ୍ରୁଭ୍ ଦେଇଛି। ଆଉ ଗୋଟେ କଥା, ଏଇଟା BPUT ଅଣ୍ଡରରେ ହିଁ ଯାଉଛି। ତ କୋଉ କୋଉ ପୋଷ୍ଟରେ ବାହାରିଛି? ଭ୍ୟାରିୟସ୍ ପୋଷ୍ଟ, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ବାହାରିଛି, ଅଫିସ୍ ଆସିଷ୍ଟାଣ୍ଟ ବାହାରିଛି, ସପୋର୍ଟିଂ ଷ୍ଟାଫ୍। ତ ମାନେ କହିଲେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ତ ଦେଖିପାରୁଥିବେ, ଯେଉଁମାନେ ଆସୋସିଏଟ୍ ପ୍ରଫେସର କିମ୍ବା ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ଲେକ୍ଚର ଉପରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଞ୍ଜିନିୟରିଂ କରିଥିବା ଦରକାର, ମେକାନିକାଲ, ସିଭିଲ, ଇଲେକ୍ଟ୍ରିକାଲ, ବହୁତ ଗୁଡ଼ିଏ ମ୍ୟାଥମେଟିକ୍ସ, ଯାହା ବି ଏଠି ବ୍ରାଞ୍ଚେସ୍ ଅଛି, ତା ଦେହରେ ଆପଣ ଯଦି ଡିଗ୍ରୀ କରିଛନ୍ତି କିମ୍ବା ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ବି କରିଛନ୍ତି, ତ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଇଜିଲି ଆବେଦନ କରିପାରିବେ। ତାପରେ ଦେଖିବା ଅଫିସ୍ ଆସିଷ୍ଟାଣ୍ଟ। ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଦେଖିପାରୁଥିବେ ଏଠି ଲେଖାଯାଇଛି office assistant graduate with good computer knowledge, good communication skill। ଯଦି ଆପଣ କମ୍ୟୁନିକେସନ୍ ସ୍କିଲ୍ ଆଉ କମ୍ପ୍ୟୁଟର ଉପରେ ଭଲ ନଲେଜ ଅଛି, ତ ଆପଣ ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତ ଓବିୟସଲି ଏଠି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତ ଆଉ ଗୋଟେ କ'ଣ ଅଛି ଏଠି ମୁଁ କହିଦେଉଛି। ଦେଖନ୍ତୁ, ଆଉ ଗୋଟେ ଏଠି ଆପଣ ଦେଖିପାରୁଥିବେ ଲେଖାଯାଇଛି ସପୋର୍ଟିଂ ଷ୍ଟାଫ୍। ସପୋର୍ଟିଂ ଷ୍ଟାଫ୍ ଆପଣଙ୍କ ଦେଖିଥିବେ ଭ୍ୟାରିୟସ୍ ପୋଷ୍ଟ ଅଛି, ଯେମିତି ଆକାଉଣ୍ଟାଣ୍ଟ ହେଇପାରେ, ଡ୍ରାଇଭର ହେଇପାରେ, ମେଣ୍ଟେନାନ୍ସ ଷ୍ଟାଫ୍ ହେଇପାରେ, ତ ସୁପରଭାଇଜର ହେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହେଇପାରେ। ତ ୟା ପାଇଁ କିଛି କ୍ୱାଲିଫିକେସନ୍ ଲେଖାଯାଇନି, ତ ଆପଣ ଇଜିଲି ଏଠି ଆବେଦନ କରିପାରିବେ। ଆପଣ ଯାହା ବି କ୍ୱାଲିଫିକେସନ୍, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ 10th ହେଲେ ବି ଆପଣ ଏଠି ଲାଇବ୍ରେରିଆନ୍, ପ୍ଲମ୍ବର, ତ କୌଣସି ପାଇଁ ବି ଆପଣ ଇଜିଲି ଆବେଦନ କରିପାରିବେ। କୌଣସି ପର୍ଟିକୁଲାର ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଲେଖାଯାଇନି। ତ ବାକି ରହିଲା କେମିତି ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ଲେଖା ହେଇଛି candidate are required to send their resume, ମାନେ ଆପଣ CV ଆପଣ ସେଣ୍ଡ କରିବେ 7 ଦିନ, ମାନେ ଆଜିଠୁ 7 ଦିନ ମଧ୍ୟରେ ଆପଣ CV save କରି ସିଭିଟାକୁ ଆପଣ ପଠାଇ ପାରିବେ। CV କେଉଁ ମେଲ୍ରେ ପଠାଇବେ ଏଠି ଦିଆଯାଇଛି ଟୋଟାଲ, sprintronic.recruitment@gmail.comରେ ଆପଣ ପଠାଇ ପାରିବେ ନିଜର CV। ଆଉ ମେନସନ୍ କରିବେ ଯେ ପ୍ଲିଜ୍ ସ୍ପେସିଫାଇ ଦ, ଲେଖା ହେଇଛି ଆପଣ please specify the branch and the post applied for the top of the resume। ତ ରିଜ୍ୟୁମ୍ ଉପରେ ଆପଣଙ୍କର ଆପଣ କେଉଁ ବ୍ରାଞ୍ଚରେ କ୍ୱାଲିଫାଇ କରୁଛନ୍ତି, ଆଉ ଗୋଟେ କଥା ହେଉଛି କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଇପାରିବେ। ତ ବାକି ୟାର ଯେଉଁ ଆପଣଙ୍କର ଅଫିସିଆଲ ଦେଖିପାରନ୍ତୁ, ଅଫିସିଆଲ ୱେବସାଇଟ୍ ନୁହେଁ, ଏଇଟା ଆପଣଙ୍କର ଲେଖା ହେଇଛି କ୍ୟାମ୍ପସ୍ କୋଉଠି ଅଛି। ତ କ୍ୟାମ୍ପସ୍ ଏଠି ନିୟର IIT Bhubaneswar ପାଖରେ ଯୋଉଟା ଅଛି, ଯୋଉଟାକି ଆପଣ ଜଟଣୀରେ ଅଛି IIT Bhubaneswar, ତା ପାଖରେ ଏଠି ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କର କର୍ପୋରେଟ୍ ଅଫିସ୍, ମାନେ ହେଡ୍ ଅଫିସ୍ ଆପଣଙ୍କର ଅଛି ଖଣ୍ଡଗିରିରେ ଅଛି। ତ ଆଉ କଣ୍ଟାକ୍ଟ ନମ୍ବର ଏଠି ଦେଇଛି, ଆପଣ ଇଜିଲି କଣ୍ଟାକ୍ଟ ନମ୍ବର ଫୋନ୍ କରିକି ସବୁ କିଛି ଡିଟେଲ୍ସର ଇନଫର୍ମେସନ୍ ପାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ପ୍ରାଇଭେଟ୍ ଜବ୍ ପାଇଁ, ସେଠି ସେମାନେ ଆସିକି ଆବେଦନ କରିପାରିବେ। ତ ଭିଡ଼ିଓ ମାନେ ବସ୍ ଏତିକି ଇନଫର୍ମେସନ୍ ଦେବାର ଥିଲା। ଯଦି କୌଣସି ଡାଉଟ୍ ଅଛି, ତ କମେଣ୍ଟରେ ମୋତେ କୁହନ୍ତୁ, ଚେଷ୍ଟା କରି ତାକୁ ସର୍ଟ ଆଉଟ୍ କରିବା ପାଇଁ। ତ ଯେଉଁମାନେ ଭିଡ଼ିଓକୁ ଦେଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।